ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଦିଗସିରା ପଞ୍ଚାୟତର ଗୌଡ଼ତୁଲା ପେକ୍ସରେ ଚାଷୀ ଅଶାନ୍ତି। ଏହାର କାରଣ ହେଉଛି, ଯିଏ ଚାଷୀ ନୁହେଁ ସେମାନଙ୍କ ନାଁରେ ଉଠୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବଂ ଅସଲ ଚାଷୀ ପଞ୍ଜୀକରଣ କଲେ ସେମାନଙ୍କ ନାଁରେ କମ୍ ଧାନ ପଞ୍ଜୀକୃତ ହେଉଛି। ତେଣୁ ଏହାର ତଦନ୍ତ କରିବା ସହ ଚାଷୀ ଆଉ ଗୌଡ଼ତୁଲାରେ ଧାନ ନ ଦେଇ କୁରସୁଟ ପେକ୍ସରେ ଧାନ ଦେବାକୁ ପ୍ରଶାସନକୁ ଗୁହାରି ଜଣାଇବାକୁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାରଙ୍କୁ ଅବଗତ କରିଛନ୍ତି। ତା ସଙ୍ଗେ ଚଳିତ ବର୍ଷ ଯେଉଁ ଧାନ ଉଠିବାକୁ ପ୍ରସ୍ତୁତ ହେଉଛି, ସେହି ଗୌଡ଼ତୁଲା ପେକ୍ସକୁ କୁରସୁଟ ପେକ୍ସ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବା ପରେ ସହାୟକ ଜିଲ୍ଲାପାଳ ଚନ୍ଦ୍ରକାର ସଙ୍ଗେ ସଙ୍ଗେ ଚାଷୀଙ୍କ ଫୋନରେ କୁରସୁଟ ପେକ୍ସ ସେକ୍ରେଟାରୀଙ୍କ ସଙ୍ଗେ କଥା ହୋଇ ଚାଷୀଙ୍କ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଗୌଡ଼ତୁଲା ଗ୍ରାମର ଚାଷୀଙ୍କ ସହ ଚାଷୀ ନେତା ବଳକୃଷ୍ଣ ଷାଣ୍ଢ, ଚାଷୀ ଗୋବିନ୍ଦ ଜାନି, ନରୋତ୍ତମ ଗହିର, ଉଦ୍ଧବ ହାତୀ, ଶତ୍ରୁଘ୍ନ ରଣା, ହେମରାଜ ସାହୁ, ପ୍ରଦୀପ ରଣା, ବାଲେଶ୍ୱର ସାହୁ, ପରକ୍ଷିତ ସାହୁ, ରଥ ବଗର୍ତ୍ତି, ଦେବରାଜ ସାହୁ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ରହିଥିଲେ।
ଆମେ ଆଜି ଗୋଡ଼ତଲାର ଯେତେ ଚାଷୀ ଅତିରିକ୍ତ ଜିଲ୍ଲାପାଳକୁ ଆସିକରି ଗୋଟେ ଦାବିପତ୍ର ଦେଇଛୁଁ। ଆରୁ ଆମେ ସେ ମା ମାଉଲି SHG ମଣ୍ଡିରେ ଯେତେ ଚାଷୀ ଏଇଟା ଅନିଚ୍ଛୁକ ଅଛୁଁ, ସେମାନଙ୍କୁ ସେନେ ଧାନ ନେଇ ଦେଇକରି ଆମେ କୁସୁଡ଼ ପ୍ୟାକ୍କୁ ଦିଆଯିବ ବୋଲିକରି ଗୋଟେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳକୁ ଦେଲୁ। ତାପରେ ଏଥିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଅଣଚାଷୀ, ଯେମାନଙ୍କର 1 ଡିସମିଲ୍ ବି ଜାଗା ନାଇଁନ, ସେମାନଙ୍କର ନାଁରେ 70-75 କୁଇଣ୍ଟାଲ ପଞ୍ଜୀକରଣ କଲେ ଆସୁଛି। କିନ୍ତୁ ପ୍ରକୃତ ଚାଷୀରେ 5 ଏକର, 6 ଏକର ଜମିନ ରେଜିଷ୍ଟ୍ରେସନ୍ କଲେ ମଧ୍ୟ ସେଇଟା 5 କୁଇଣ୍ଟାଲ, 3 କୁଇଣ୍ଟାଲ, 6 କୁଇଣ୍ଟାଲ ଏନ୍ତା ଆସୁଛି। ତାପରେ ଚାଷୀମାନେ ସଠିକ୍ ଟାଇମ୍ରେ ଧାନ ଦେଲା ବେଳେ ବେପାରୀ ଦଲାଲି ଧାନ ପହଲା ଦେଉଛନ୍, ଆରୁ ଚାଷୀକୁ ଯେନ୍ ଦିନ ଲାଷ୍ଟ ମଣ୍ଡିର ଲାଷ୍ଟ ଦିନ ସେଦିନ ଡାକିକରି ଇଟା ଧାନ ଦେବାର୍ ଲାଗି ଇଟା କରୁଛନ୍। ସେତିକି ନାନା ପ୍ରକାର ସମସ୍ୟା ନେଇକରି ଆମେ ଇ ଜିନିଷ ଅସନ୍ତୋଷ ଅଛନ୍ ବାକି ଯେତେ ଚାଷୀ। ତେଣୁକରି ଆମକୁ ଯେତେ ଚାଷୀ ଆମେ କୁସୁଡ଼ ପ୍ୟାକ୍କୁ ଆମେ 56 ଜଣ ଚାଷୀ ଅଛୁଁ, ସେ ଚାଷୀ ଆମେ କୁସୁଡ଼ ପ୍ୟାକ୍କୁ ସ୍ଥାନାନ୍ତର କଲେ ଆମେ ଉପକୃତ ହେମୁ।
ଆଜି ଆମେ ଆସିଥିଲୁ ସବ୍ କଲେକ୍ଟର ପାଖେ ଆଉ ଗୋଟେ ପିଟିସନ୍ ଦେବାର୍ ଲାଗି ଯେ ଗୁଡ଼ତୁଲାର ଚାଷୀମାନେ ଚାଷୀ ପଞ୍ଜୀକରଣ ଧାନ ବିକିବାର୍ ଲାଗି କରବାର୍ ଲାଗି ଚାହୁଁଛନ୍ ଆର୍ ସେମାନେ କୁଡ଼ସୁଡ଼ ପ୍ୟାକ୍ସରେ କରବାର୍ ଲାଗି ଚାହୁଁଛନ୍। ତ ଏ ବିଷୟରେ ଆସିଷ୍ଟାଣ୍ଟ କଲେକ୍ଟର ଚନ୍ଦ୍ରକାର ଆଜ୍ଞା କହିଲେ ଯେ ମୁଇଁ କହିଦେଉଛେଁ ସେକ୍ରେଟାରୀ ପେକ୍ସ କୁଡ଼ସୁଡ଼କେ, ଆଉ ଆପଣମାନେ ଯାଉନାହାନ୍ତି ସେନେ ପଞ୍ଜୀକରଣ କରିବେ ବୋଲି କହିଲେ। ଆଜି ଚାଷୀମାନେ ଯେନ୍ SHG ଗ୍ରୁପ୍କେ ନେଇକରି ଅଭିଯୋଗ କରିଛନ୍, ମା ମଇଲି SHG ଗୁଡ଼ତୁଲା, ଆଉ ସେନେ ବହୁତ ତାମାନେ ଦୁର୍ନୀତି ହେଉଛେ ଆର୍ ଆମେ ସେନେ ନେଇ କରୁ, ଆମେ ହଇରାଣ ହେଉଛୁ, ଆଉ ଗତ ବର୍ଷ ବହୁତ ହଇରାଣ ହେଉଛୁ, ଏ ବର୍ଷ ଆମେ ନେଇ କରୁ ବୋଲି କହିଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।